ବଳଦେବ ରଥ ଓଡ଼ିଶୀ ଗୋଟିଏ ପଦ ଡାକୁଛନ୍ତି ଆଜ୍ଞା। କିପରି ଡାକିଲେ? କହିଲେ ଆଜ କି ଗୁ ମାନ ମାନ।
ସେଦିନ ସ୍ୱାମୀ ପରପୁର ସ୍ତ୍ରୀକି ଯେମିତି ଛେକେରେ ମେକେରେ ହେଇକି ଡାକନ୍ତି, ତୁମେ ସେମିତି ଡାକୁଛ।
ହଁ। ହଁ।
ଟିକେ କଣ ହେଇକି ଡାକୁନ ମୋ ବାଟି ପରା।
ଆଉ ବା କଣ ପିଇସା ଭିତରେ ଡାକୁନ।
ଆମେ ଘର ଭିତରେ ଯେମିତି ଡାକା ଡାକି ହେଲୁ, ତମେ ବାହାର ଲୋକ ଗୁଡ଼ା କାହିଁ ପାଟି କରୁଛ?
ବାଟି।
ଡାକିଲେ ବିଷ୍ଣୁ ଯୋଶା। ବିଷ୍ଣୁ ଯୋଶାଙ୍କୁ ଡାକୁଛନ୍ତି ହଳଧର ବ୍ରାହ୍ମଣ।
ହଁ ହଁ
କିପରି ଡାକିଲେ? କିପରି ଡାକିଲେ? ଗୋଟା ପଦ ମାନ ଭଞ୍ଜନ ବାଙ୍କି ତୁଳସୀପୁର ନିବାସୀ ବିଜୟ କୁମାର ସାହୁ ମହୋଦୟ ଗୋଟେ ପଦ ଲେଖିଲେ ଆଜ୍ଞା।
ହଁ ହଁ, ଆପଣମାନେ ବି ଯେତେ ଶୀଘ୍ର ଯିବେ, ଆମେ ବି ଖାଇକି ଗଣ୍ଡେ ରେଷ୍ଟ ନେବୁ।
ଡ୍ୟୁଟି କରିବେ ସେ ବା ସାର୍ ପଳେଇଲେ।
ଆମର ବି ଡ୍ୟୁଟି ଅଛି, କାଲି ଥର ଆମର ରଥପାଲା ଅଛି।
ନା ନା, ଆପଣ 2 ଘଣ୍ଟା ପାଇଁ ବାପା ବସନ୍ତୁ।
ନନା, 3 ଘଣ୍ଟା ହେଇସାରିଲାଣି, 2 ଘଣ୍ଟା ପାଇଁ ବସିବା ଆହୁରି।
ବାପା, କଥାବାର୍ତ୍ତାକୁ ଉପରକୁ ଯିବା। ଡାକୁଛନ୍ତି ମୋ ମା ହଳଧର ବ୍ରାହ୍ମଣ।
ହଁ ହଁ,
ଗୋଟେ ମାନ ଭଞ୍ଜନ ଗାଇବା। କିପରି ଡାକିଲେ? କହିଲେ ଆସ ଆସ ପ୍ରିୟତମା,
ଛୋକରା ଛୋକରା
ପ୍ରିୟ ପୀର ପସା ଖେଳିବା।
ଆରେ ଉଠମ, ତମେ ଯେମିତିକା ଅଣ୍ଡ୍ରା, ଏ ନାଇଁ କଥା ତମେ ଜମା ବୁଝିପାରୁନ।
ପ୍ରିୟତମା।
ମୁଁ ଜାଣିଥିଲି ଏମିତିଆ ଅଣ୍ଡ୍ରା ହାତ ଜମା ଧରୁନାହାନ୍ତି।
ଚନ୍ଦ୍ରବଦନୀ ମୋର, ଗଜଗାମିନୀ ମୋର, ଇଏ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ମୁଁ ଚନ୍ଦ୍ରବଦନୀ ନୁହଁ, ମୁଁ ଗଜଗାମିନୀ ନୁହଁ, ମୁଁ ପାଣି କେନ୍ଦୁରି କେନ୍ଦୁରି କେନ୍ଦୁରି।
ଡାକୁଛନ୍ତି ଆଜ୍ଞା ହଳଧର ବ୍ରାହ୍ମଣ।
ହଁ, କୁହ।
କହିଲେ ଆସ ଆସ ପ୍ରିୟତମା, ପୀରତିର ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିର ପଶା ଖେଳିବା। କଞ୍ଚନ ବାଣ କରିଲେ, କଞ୍ଚନ ବାଣ କରିଲେ, ଗୋଟି ଚାଳନା କରିବା।
ତମର ମୋର ଯୋଉ ପଶା ଖେଳ ହବ, ଜଣେ ଜିତିବ ଆଉ ଜଣେ ହାରିବ।
ହଉ, ଆଉ ଜଣେ ହାରିଲେ କଣ ହବ ଆଉ ଜିତିଲେ କଣ ହବ?
ମନ ତ ହାରିଯିବନି ନା।
ହଁ ହଁ
ଯଦିଓ ତୁମ ମୋ ଭିତରେ ଖେଳ ହବ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ପ୍ରୀତି ଖେଳ ହବ, ସ୍ୱାମୀ ଜିତିବ ନଚେତ ସ୍ତ୍ରୀ ଜିତିବ।
ହଁ,
ସ୍ୱାମୀ ଜିତିବନି କି ସ୍ତ୍ରୀ ଉଭୟ ସାଙ୍ଗ ହେଇକି ଜିତିବେନି, ଜଣେ ଜିତିବ ଆଉ ଜଣେ ହାରିବ।
ଆଉ ତାହେଲେ ହାରିଲେ କଣ ହବ ଆଉ ଜିତିଲେ କଣ ହବ?
ଶୁଣ ଶୁଣ, ମୁଁ କହୁଛି ହାରିଲେ କଣ ହବ?
ହାରିଲେ କଣ ହବ?
କଲା ହାରିଲେ ବସିବୁ
ଜିତିଲେ ବସିବୁ ତଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତଳେ।
ହାରିଲେ ଅଠର ଦାନ କରିଲେ,
ଅଠର ଦାନ କରିଲେ, ଅଠର ଦାନ କରିଲେ,
ଅଠର ଦାନ
ଅଠର ଦାନ କରିଲେ,
କଳରେ ପୁଅ ପାଇବାରେ।
ପାଇବାରେ ସ୍ୱାମୀ, କଣ କହିବି ସେ ଦୁଃଖ କଥା ସ୍ୱାମୀ। ଆଜକୁ 17 ବର୍ଷ ହେଇଗଲା, ହଳଦିଆ କନ୍ୟା ଖଣ୍ଡେ ଦେଖିଲେନି। ମୋରି ସାଙ୍ଗରେ ଯେତକ ସବୁ ଝିଅ ପିଲା ବାହା ହେଇଥିଲେ, କାହାର 5ଟା ପିଲା, କାହାର 7ଟା ପିଲା, କାହାର 2ଟା, ଗୋଟେ, ଏମିତି ହେଲା। ହୟ ଜଗନ୍ନାଥ, ମୋ କୋଳରେ ନଦେଲେ ନାହିଁ, ତମ କୋଳରେ ଟିକେ ହେଲେ ଦେଇଥାନ୍ତେ।
ଆଉ ତମ କୋଳରେ ତ ଦେଲେନି, ତମ ସ୍ୱାମୀଙ୍କ କୋଳରେ କେମିତି ଦେଇଥାନ୍ତେ?
ସ୍ୱାମୀ ସେତକ ବି କଲେନି। ମୁଁ ଭାବିଛି ମୋ ଜୀବନକୁ ଆଉ ରଖିବିନି, ଏଇ ମୁହୂର୍ତ୍ତରେ ଯାଇକି ସୋସାଇଟି କରିଦେବି।
ଆଉ ସୋସାଇଟି କର କି ଷ୍ଟେଟ ବ୍ୟାଙ୍କ କର,
ନାଇଁ ନାଇଁ, ଖର୍ଚ୍ଚ କରିଦେବି।
ସେଟା ସୁଇସାଇଡ।
ଖର୍ଚ୍ଚ କଲେ ଲାଭ କଣ ପାଇବ? ବରଂ ଚେଷ୍ଟା ଜାରି ରଖ। ମୋ କହିବା କଥା, ଦୀର୍ଘ କେତେ ବର୍ଷ ହେଲାଣି ତମର କୋଳରେ ସନ୍ତାନ ସନ୍ତତି?
17 ବର୍ଷ ହେଇଗଲା।
17 ବର୍ଷ ହେଲାଣି। ପରୀକ୍ଷା ଦେଲ, ଏପର୍ଯ୍ୟନ୍ତ ଫଳ ବାହାରିଲାନି। କୋଉ କୋଉ ଜାଗାକୁ ସବୁ ଯାଇଛ?
ଯାଇଥିଲି ସିଆରିଆ ସଦା ବାବା ବାହାକୁ, ସେଠୁ ଖଣ୍ଡେ ଚେର ଆଣିଥିଲି, ତାକୁ ଖାଇଥିଲି, ପିଲା ହେଲା।
ହଁ, ସିଏ ଭୁଲ ଚେର ଦେଇଦେଲା।
ଯାଇଥିଲି ତ୍ରାହି ଅଚ୍ୟୁତ ବାବା ସୁର ପାହାକୁ, ସିଏ ବି ଦେଇଥିଲେ, ହେଲାନି।
ହଁ, ନା,
ବାବା ସାରଥୀ ପାଖକୁ ଯାଇଥିଲି, ଯାହାର ଚେରରୁ ପୁଅ ହଉଥିଲା, ଯାହାର ବିଭୂତିରୁ ଝିଅ ହଉଥିଲା, ଯିଏ ଆଣ୍ଠୁଆ ଗୋପାଳ ହେଇପାରୁଥିଲା, ଯିଏ ହୋଟେଲ ଗୁପୁନା ଯାଇପାରୁଥିଲା, ସିମେଣ୍ଟ ଗାଈ କ୍ଷୀର ଦଉଥିଲା, ଯାହା ପାଦରୁ ମହୁ ଝରୁଥିଲା।
ତମେ ସବୁ ଅଳିଆ ଜାଗାକୁ କାହିଁ ଗଲ ମତେ ପଚାରିଲନି?
ମୁଁ କଣ ଜାଣିଥିଲି?
ମୁଁ ବା ପିଲା ଛୁଆର ହୋଲସେଲର।
ଆପଣ କଣ ବାନା ବାବା?
ବାନା ବାବା ଉପରେ କେବଳ ପିଲା ଛୁଆ ହୋଲସେଲିଂ ଡିପାର୍ଟମେଣ୍ଟରେ ମୁଁ ଅଛି।
କିଏ ଆପଣ? ଓହୋ, ମାନେ ଆପଣ କହିପାରିବେ ମୋ ପିଲା କେମିତି ହବ?
ତମେ ଗୋଟେ କାମ କର, ଯଦି କାମ କରିଥାନ୍ତ ନିଶ୍ଚୟ ତମ କୋଳରେ ସନ୍ତାନ ସନ୍ତତି ଦେଖା ଦେଇଥାନ୍ତା।
ମତେ ଟିକେ ସର୍ଟରେ କହିଦିଅନ୍ତୁ, ମୁଁ କଣ କଲେ ମୋର ପିଲା ହବ?
ତମ ସ୍ତ୍ରୀ କି ନେଇକି ଯଦି ତମେ ନିଜେ ପଶୁ ଡାକ୍ତରଖାନାରେ ଯାଇକି ମଳ ପରୀକ୍ଷା କରିଥାନ୍ତ, ନିଶ୍ଚୟ ତମ କୋଳରେ ସନ୍ତାନ ସନ୍ତତି ଦେଖା ଦେଇଥାନ୍ତା।
ପଶୁ ଡାକ୍ତର ହେଲା, ପଶୁ ଯାଆନ୍ତି ନା ମଣିଷ ଯାଆନ୍ତି?
ପଶୁମାନେ ଏବେ ସବୁ ଗାଁରେ ଚିକିତ୍ସା ହେଲେଣି, ନାରୀମାନେ ସବୁ ପଶୁ ଡାକ୍ତରଖାନାକୁ ଦାନ ଦେଇଲେଣି।
ତମେ ଦେଖିଛ କି ପଶୁ ଡାକ୍ତରଖାନା ସ୍ତ୍ରୀ ଲୋକ ଯିବାର?
କାଲି ସକାଳୁ 3 ଜଣ ମାଇପି ବାଁ ହାତରେ ମଳ ନେଇକି ଗଲେ, ପଶୁ ଡାକ୍ତରଖାନାରେ ପହଞ୍ଚିଲେ, ମଳ ପରୀକ୍ଷା ହେଲା, ତାପରେ ତାଙ୍କ କୋଳରେ ସନ୍ତାନ ସନ୍ତତି ଦେଖାଦେଲା।
ଆଚ୍ଛା, ତମେ ମାଇକିନାକୁ କେବେ ନେଇକି ଯାଇଛ ପଶୁ ଡାକ୍ତରଖାନା?
ନାଇଁ ନାଇଁ ନାଇଁ, ବିନା ସିଏ ପଶୁ ଡାକ୍ତରଖାନା ନ ଯିବାରେ ତାର ପିଲା ଖଲାସ।
ଆରେ ନିର୍ଲଜ, ତମ ଗାଁ ସ୍ତ୍ରୀ ଲୋକ ତାଙ୍କ ମଳ ନୁହଁ, ତାଙ୍କ ଗାଈର ମଳ ନେଇକି ପଶୁ ଡାକ୍ତରଖାନା ଯାଇଥିଲେ।
ହଁ, ଆଉ ତାଙ୍କ ଗାଈ ମଳ ନେଇଥିଲେ, ଇଏ ମୁଁ କହିଲି ତାଙ୍କ ମଳ, ଗାଈ ମଳ।
ହଁ
ଆଉ
ଆଜ୍ଞା, ଇଏ ଧନାମାଳଟିକୁ ନେଇ ହଳଧର ବ୍ରାହ୍ମଣ ବିଷ୍ଣୁ ଯୋଶାକୁ ଦେଲେ।
ହଁ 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 ହଁ,
କହିଲେ, ବିଷ୍ଣୁ ଯୋଶା, ଆଉ ମନ ଦୁଃଖ କରେ ନା, ଜଗନ୍ନାଥ ମହାପ୍ରଭୁ ଏଇ ଧଣ୍ଡାମାଳ ଦେଇଛନ୍ତି।
କଣ ହେଲା ସ୍ୱାମୀ? ତମେ ସତ କହୁଛ?
ଏ ଧଣ୍ଡାମାଳ ସାହାଯ୍ୟରେ ତୁମ କୋଳରେ ସନ୍ତାନଟି ଜନ୍ମ ଲାଭ କରିବ।
ଗୋଟେ କଥା କହିବି ସ୍ୱାମୀ, ପିଲାବେଳେ ମୁଁ ଅନେକ ସ୍ୱାମୀ ଦେଖିଛି, ହେଲେ ତମ ଭଳିଆ ଛୋକରା ଆଣ୍ଟିଆ ମୁଁ ଜମା ଦେଖିନି।
କୁହ
ପିଲାବେଳେ କୁଆଡେ ସ୍ୱାମୀ ଦେଖିଲେ?
ଏ ତମେ ବୁଝିପାରିବନି। ତମେ ମତେ 19 ବର୍ଷ ହେଲା ବାହା ହେଲ, ମୁଁ ତମକୁ 17 ବର୍ଷ ହେଲା ବାହା ହେଲି।
ତମେ ତାଙ୍କୁ 19 ବର୍ଷ ବେଲା ବାହାହେଲ, ସିଏ ତମକୁ 17 ବର୍ଷ ହେଲା ବାହା।
ଆଉ 2 ବର୍ଷ ଆମ କଲେଜରେ ଦେଖା ଦେଖି।
କଲେଜ 2 ବର୍ଷ ୟା ଭିତରେ ଫେଣ୍ଟି ଦେଲ।
ତମେ ବୁଝିପାରିବନି।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଦେଇଥିବା ଧଣ୍ଡାମାଳ ସାହାଯ୍ୟରେ ଆଜି ବିଷ୍ଣୁ ଯୋଶାଙ୍କ କୋଳରେ ସନ୍ତାନଟି ଜନ୍ମ ହେଲା। ମୁଁ କହିଲି ହଳଧର ବ୍ରାହ୍ମଣ ଏବଂ ବିଷ୍ଣୁ ଯୋଶାଙ୍କର କୋଳରେ ପୁଅଟି ହେଲା ବୋଲି ନ କହିଲେ କେମିତି ଜାଣିବେ ମୋ ବାପା?
ହଁ, ନ କହିଲେ କିଏ କେମିତି ଜାଣିବ?
ନ କହିଲେ କେମିତି ଜାଣିବେ?
ଭଲ ଭଲ କଥା ଗୋଟା ଗୋଟା ମଝିରେ ମଝିରେ କହୁଛ, ଆଉ ଯାହା ଫଳରେ କି ମତେ ଠିଆ ହେବାକୁ ପଡୁଛି। ଆଉ ଇଏ ଆପଣ କହିଦେଲ ବୋଲି ବିଷ୍ଣୁ ଦଶାଙ୍କର ଗୋଟିଏ କୋଳରେ ପୁଅଟିଏ ହବ।
ହଁ
ଆପଣ ଯଦି ନ କହିବେ କାହା କୋଳରେ କଣ ପିଲାପିଲି ହବ କିଏ କହିବ ଏ କଥା?
ବଡ ଭାଇ, ମୋ ବାପା ମାନେ ଗୋଟେ ସୂତ୍ର ଅଛି, ଆପଣ ଜାଣିପାରିବେ ଆପଣଙ୍କ ନିକଟରେ ଯିଏ ବସିଛନ୍ତି ତାଙ୍କ ମନ ଭିତରେ କଣ ଭାବନା ଅଛି, ସେ କଣ ଭାବୁଛନ୍ତି ତାଙ୍କ କୋଳରେ କେତେଟା ସନ୍ତାନ ସନ୍ତତି, ପୁଅ କେତେଟା, ଝିଅ କେତେଟା ଅଛି, ଆପଣ ସେ ସୂତ୍ର ମାଧ୍ୟମରେ ଜାଣିପାରିବେ।
ହଁ ହଁ, ସୂତ୍ର। ହଁ, ହଁ ହଁ, ଆଉ ଭଲ କଥା କହୁଛ। ଆଉ ବର୍ତ୍ତମାନ ପରିସ୍ଥିତିରେ ମୋ ବାପା ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମା ମାନେ, ବିଶେଷ କରି ମୋର ଭଉଣୀମାନେ, ବିଶେଷ କରି ଯୁବକ ଭାଇମାନେ ଯେତିକି ଆକାରରେ ବସିଛନ୍ତି, ତଥାପି ଯଥେଷ୍ଟ ଆକାରରେ ବସିଛନ୍ତି।
ହଁ
ତାଙ୍କ କୋଳରେ, ମାନେ ତାଙ୍କ ସ୍ତ୍ରୀଙ୍କ କୋଳରେ କାହାର କେତୋଟି ପୁଅ କେତୋଟି ଝିଅ ଆପଣ ପ୍ରମାଣ ଦେଇଦେବେ?
ହଁ ହଁ,
ଠିକ କରି କହୁଛନ୍ତି? ଯଦି ପ୍ରମାଣ ନ ଦେଇପାରିବେ?
ଖାଲି ତାଙ୍କର ନୁହଁ, ଏଠି ଯେତେ ବାପା ଭାଇ ବସିଛନ୍ତି ତାଙ୍କର ନୁହଁ, ତାଙ୍କ ବନ୍ଧୁବାନ୍ଧବରେ କାହାର କେତେଟା ପୁଅ ଝିଅ ଅଛି ମୁଁ କହିଦେବି।
ହଁ, ଇଲୋ ବାପ,
ଏବେ କହିବି, ସମୟ ନେବିନି, ଏବେ କହିବି, ଏଇଠି କହିବି।
ଏ ସାଙ୍ଗେ ସାଙ୍ଗେ ପ୍ରମାଣ ଦେବେ?
ହଁ, ଯଦି ନ କହିପାରିଲି ଆଜିର ପାଲା ପଇସା ଗୋଟାଏ ଟଙ୍କା ନେବିନି, ସବୁ ଯାକ ତମକୁ ଦେଇଦେବି।
ଯଦି ନ କହିପାରିବେ? ହଁ, ଭାରି ଗମ୍ଭୀର। ଠିକ କରି କହୁଛନ୍ତି ନାରାୟଣଙ୍କ ଦରବାର।
ହଁ, ଯଦି କହିଦେଲି
ହଉ, ଠିକ ଅଛି। ଯଦି କହିଦେଲେ ଏ ତିନି ଜଣଙ୍କ ପଇସା ନେବେ ମୋତେ ଛାଡ଼ିକି।
ହଁ, ତମେ ତ ଆମର ଗୋଟିଆ ପୁଅ।
ଆରେ ତମ ଭିତରେ ମୁଁ ପୋଖତି ପୋଖତ ପୋଖତ, ହଁ ପୋଖତି।
ଏ ସେଟା ପୋକ ତ।
ତାହେଲେ ମୋ ମା ସେଇ ଦିଗକୁ ଟିକେ ଯିବା, କାହାର କେତେଟା ପୁଅ ଆଉ କେତେଟା ଝିଅ ରହିଛି ସେ ସୂତ୍ର ମାଧ୍ୟମକୁ ଟିକେ ଯିବା।
ହଁ ହଁ, ପ୍ରମାଣ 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 ଦିଅ।
ସମସ୍ତେ ହିସାବ କରିବେ।
ସମସ୍ତେ ଟିକେ ଆମେ ସେଇ ଦିଗକୁ ଯିବା। ପାଲାରେ ରାଜନୀତି, ଅର୍ଥନୀତି, କୂଟନୀତି, ଧର୍ମନୀତି ସବୁ ରହିବା ଆବଶ୍ୟକ ନା କି ପୁଅ?
ହଁ, ନଅଟା ରସକୁ ନେଇକି ପାଲା ରସ ତିଆରି ପା।
ନବରସ ନବ ଲକ୍ଷଣ ରହିବା ଆବଶ୍ୟକ, ଖାଲି ନଅଟା ରସ ନୁହଁ, ନଅ ଲକ୍ଷଣ ମଧ୍ୟ ରହିବା ଆବଶ୍ୟକ।
ନଅଟା ରସକୁ ନେଇକି ପାଲା ରସ ତିଆରି।
ପଳା କଥାଟି ହେଲା ହଳୁଆ,
ଧନ
କଥାଟି ହେଲା ହଳୁଆ, ଶୁଣିଲେ ହେବ କହିବା,
ଧନ
ସୂତ୍ରକୁ ଏବେ କହିବା,
ଧନ
ଝିଅ କଥାକୁ ଜାଣିବା।
ଧନ ରହରେ ପୁଅ।
ହ୍ୟାଲୋ, ସୂତ୍ର ବାପା
ହଁ
କେବଳ ମିଶାଣ ଆଉ ଗୁଣନ,
ହଁ
କେବଳ ମିଶାଣ ଆଉ ଗୁଣନ।
ହଁ,
ଏବେ ଆପଣ ଯାହାଙ୍କର ଜାଣିବାକୁ ଚାହିଁବେ, ପୁଅ ବୋହୂଙ୍କର, ଝିଅଙ୍କର, ଶାଶୁଘର, ଇଏ ମାମୁଁ ଘର, ପିଇସା ଘର, ଛୋଟ ପିଲାମାନେ ଚାହିଁଲେ ମଧ୍ୟ ଯାହାର ଜାଣିବାକୁ ଚାହିଁବେ ଆପଣ ସେ ସୂତ୍ର ମାଧ୍ୟମରେ ହିସାବ କରି କହିପାରିବେ।
କାହିଁକି? ହଁ, ଆପଣ ଆଗେ କୁହନ୍ତୁ ମ।
ମୋ ମା ମାନେ ଟିକେ ମିଶାଣ ଆଉ ଗୁଣନ କରିବା।
ହଁ,
ହଁ,
ମୋବାଇଲ କାଲକୁଲେଟର ମଧ୍ୟ ୟୁଜ୍ କରିପାରିବେ।
ହଉ, ଠିକ ଅଛି।
ମୁଁ ସଂଖ୍ୟାଟି ଆପଣଙ୍କୁ ଦଉଛି 2।
ଦୁଇଟି କଣ?
କାହିଁକି ବାପା, ସଂସାର ହଉଛି ଦୁଇରେ ଗଢା।
ହଁ,
ଜୀବ ପରମ ଦୁଇ, ସୂର୍ଯ୍ୟ ଚନ୍ଦ୍ର ଦୁଇ, ଦିନ ରାତି ଦୁଇ, ନାରୀ ପୁରୁଷ ଦୁଇ, ସଂସାର ହଉଛି
ମାଇପ ଘଇତା ଦୁଇ, ସ୍ତ୍ରୀ ହଜବେଣ୍ଡ ଦୁଇ, ୱାଇଫ ଗେରସ୍ତ ଦୁଇ, ପତ୍ନୀ ସ୍ୱାମୀ ଦୁଇ, ଏସବୁ ଘର ଧରିକି ଅଛନ୍ତି। ଆଉ
ବରାବର ଭାଇ, ସବୁ ହେଲା ଦୁଇ। ଦୁଇରେ ସଂଖ୍ୟା ଆପଣ ମନେ ରଖନ୍ତୁ ବାପା, ଦୁଇ।
ହଁ
ମୋ ବୟସ୍କ ବାପା ମାନେ ଯେତେ ହିସାବ କରିବେ, ଆଜିର ବିଏ ପାଠ ପଢୁଆ ପିଲା ମଧ୍ୟ ସେ ହିସାବ କରିପାରିବେ।
ହଁ, ନାଇଁ ନାଇଁ ନାଇଁ,
ତାହେଲେ ଦେଖିବା ଟିକେ ବାପା, ସେଇ ହିସାବ ହଉ, ସେତେବେଳେ ପ୍ରଥମ ପାଠ ହିସାବ ଟିକେ ହଉ।
ହଉ,
ସଂଖ୍ୟା ହଉଛି 2।
ଦୁଇ।
ଦୁଇରେ ଆପଣ ଯାହାଙ୍କର ଜାଣିବାକୁ ଚାହୁଁଥିବେ ତାଙ୍କର ଯେତିକି ପୁଅ ଅଛି ମିଶେଇବେ,
ହଁ
ପୁଅ ନଥିଲେ
ହଁ,
ପୁଅ ନଥିଲେ ମିଶେଇବେ ନାହିଁ।
ନା ନା,
ମିଶେଇ ସାରିଲା ପରେ ତାକୁ 10ରେ ଗୁଣିବେ।
ମିଶେଇ ସାରିଲା ପରେ ତାକୁ 10ରେ ଗୁଣିବେ, ସେଥିରେ 5 ମିଶେଇବେ।
10ରେ ଗୁଣି ସାରିଲା ପରେ ସେଥିରେ 5 ମିଶେଇବେ। 5 ମିଶେଇ ସାରିଲା ପରେ ଯାହାର ଯେତିକି ଝିଅ ଅଛି ମିଶେଇବେ, ଝିଅ ନଥିଲେ ମିଶେଇବେ ନାହିଁ।
ଯାହାର ଝିଅ ନଥିଲେ ଆଉ ଥରେ ପୁନରାବୃତ୍ତି କରିଦିଅନ୍ତୁ ଆଜ୍ଞା।
ଆଉ ଥରେ ସୂଚଉଛି, ସଂଖ୍ୟା ହଉଛି 2।
ଦୁଇ।
ଦୁଇରେ ଯେତିକି ପୁଅ ଅଛି ମିଶେଇବେ, ପୁଅ ନଥିଲେ ମିଶେଇବେନି।
ପୁଅ ନଥିଲେ
ମିଶେଇ ସାରିଲା ପରେ ତାକୁ 10ରେ ଗୁଣିବେ।
ତାକୁ ଗୁଣିବେ,
10ରେ ଗୁଣି ସାରିଲା ପରେ ତାକୁ 5 ମିଶେଇବେ।
ସେଥିରେ 5 ମିଶେଇବେ।
5 ମିଶେଇ ସାରିଲା ପରେ ତାଙ୍କର ଯେତିକି ଝିଅ ଅଛି ମିଶେଇବେ, ଝିଅ ନଥିଲେ ମିଶେଇବେ ନାହିଁ।
ସଂଖ୍ୟା କେତେ
କେତେ ହେଲା ସଂଖ୍ୟା?
ଇଏ ମିଶେଇଛନ୍ତି କି ଆଜ୍ଞା? ମିଶେଇଛନ୍ତି
ନା ମ, ଏ ସ୍କୁଲ ପୁରିଆ ତାକୁ କିଏ ମିଶାଣ ଫିଶାଣ କର।
ଆଜ୍ଞା?
ନା?
18।
ଆପଣଙ୍କର ଭୁଲ ଅଛି। 19, ଆପଣଙ୍କର ବି ଭୁଲ ଅଛି। 29,
ହଁ, 25।
ହଁ,
46। ହଉ, ଯଦି ଠିକ ଥିବ ଠିକ ଆସିବ, ଭୁଲ ଥିଲେ ଭୁଲ ଆସିବ। ଆପଣଙ୍କ ପ୍ରଥମ ଭୁଲ କହିବି କାହିଁକି? ମୁଁ କହିଛି ସଂଖ୍ୟା ହଉଛି 2। ଦୁଇରେ ଯେତିକି ପୁଅ ଥିବ ମିଶେଇବେ, ପୁଅ ନଥିଲେ ମିଶେଇବେନି। ମିଶେଇ ସାରିଲା ପରେ ତାକୁ 10ରେ ଗୁଣିବେ। ଯଦି ପୁଅ ନାହିଁ, 2 କି 10ରେ ଗୁଣିଲେ 20 ହେଲା, ତମର 19 କେମିତି ହବ?
10 ଗୁଣି।
5 ମିଶେଇଲେ 25 ହବ, ତମେ 19ରେ କେମିତି ଅଟକିଲ? ଆପଣଙ୍କର 18 କେମିତି ହବ? ତେଣୁକରି ଭୁଲ ଅଛି ଆପଣଙ୍କ ମିଶାଣ।
ନାଇଁ, ମୋବାଇଲ କାଲକୁଲେଟର ବର୍ତ୍ତମାନ କାମ କରିବନି।
ଆପଣଙ୍କର ଠିକ ଅଛି କି ଭୁଲ ଅଛି ଦେଖିବା।
ହଁ,
46 କହିଛନ୍ତି।
କହିବେ।
46ର ଆନ୍ସର ଦିଅନ୍ତୁ। ଭାଇଙ୍କର 29, 19, 19 କେତେ ହବ?
ହଉ, କହିବେ, ଆଗ ପୁଣି କହିବେ।
ନାଇଁ, ହେରା ଯାହାର ହିସାବ କର, କିଛି ନାହିଁ।
ମୁଁ ଏବେ ବା କହିଲି 10କୁ 2ରେ ଗୁଣିଲେ 20 ହବ, 19 କେମିତି ହବ? ସେଇ 19।
ମିଶେଇବ କେମିତି? ତ ଗୁଣନ କୁହାଯାଉଛି, ତମେ ମିଶଉଛ କିଆ?
2, ଦୁଇରେ ଯେତିକିଟା ପୁଅ ଥିବ ମିଶାଇବେ, ପୁଅ ନଥିଲେ ମିଶାଇବେନି। ମିଶାଇ ସାରିଲା ପରେ ତାକୁ 10ରେ ଗୁଣିବେ। ଯଦି ପୁଅ ନାହିଁ।
20ରେ 5 ମିଶେଇଲେ 25 ହବ।
ଆଗ 46ରେ କୁହ।
46 କି ଯାଉଛି। ଦୁଇ ପୁଅ ଏକ ଝିଅ ହୋଇଲା। ଦିଟା ପୁଅ ଗୋଟିଏ ଝିଅ, ଠିକ ଅଛି ତ?
ଆଉ କେମିତି
ଆପଣଙ୍କର କେତେ ହେଇଥିଲା?
29।
29।
କହିବେ?
ପୁଅ ନାହିଁ ଚାରି ଝିଅ ହୋଇଲା। ଠିକ ଅଛି କି ଆଜ୍ଞା?
ମିଶେଇ ନାହାନ୍ତି।
ଆପଣଙ୍କର ଭୁଲ ହେଇଛି, ଆପଣଙ୍କର ଭୁଲ ଅଛି। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ତେଣୁ କଥାରେ ହେଇଛି ଆଜ୍ଞା।
ହେଲା ହେଲା। 36
36।
36।
କହିବେ, କହିବେ। ହଁ, ଠିକ ଉତ୍ତର, ପ୍ରଶ୍ନ ଠିକ ଥିବ।
ଏବେ ବାପା କହିଲେ 10କୁ 2ରେ ଗଲେ 20 ହବ, 17 ବିଲକୁଲ ହବନି।
36ରେ କୁହନ୍ତୁ।
36ରେ ଆନ୍ସର ଦିଅନ୍ତୁ।
ଏକ ପୁଅ ଏକ ଝିଅ ହୋଇଲା। ଆଜ୍ଞା, ଠିକ ଅଛି ତ?
ଏ ମ୍ୟାଡାମ,
ଗୋଟିଏ ପୁଅ ଗୋଟିଏ ଝିଅ।
ମ୍ୟାଡାମ, ଆପଣ ଗୋଟେ କାମ କରୁନାହାନ୍ତି, ଏ ପାଲା ସଂସ୍ଥାକୁ ଛାଡ଼ି ଦିଅନ୍ତୁ, ଜ୍ୟୋତିଷ ବିଦ୍ୟା ହାସଲ କରନ୍ତୁ, ତା ଭଲ ଦି ପଇସା ରୋଜଗାର ହବ। ଆଉ କଣ?
ବଡ଼ ଭାଇ, ତେଣୁକରି ସୂତ୍ର ମାଧ୍ୟମ ତାର ରହିଛି।
ହଁ ହଁ, ସବୁ ଜାଣିଛୁ।
ନିଶ୍ଚିନ୍ତ ଭାବରେ ଆମେ ଆଗତ ଭବିଷ୍ୟତ କିଛି ଜାଣିପାରିବା। କୋଳରେ ସନ୍ତାନଟିଏ ହେଉଛି, ସନ୍ତାନଟି ବଡ଼ ଭାଇ ଦିନକୁ ଦିନ ବଢି ଚାଲିଛି।
ହଁ ହଁ
ଯେତେବେଳେ ବଢୁଛି ଆଜ୍ଞା, ଏହି ସମୟରେ ହଉଛି କଣ, ଆଷାଢ଼ ମାସରେ ଇଏ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ସେଇ ଗ୍ରାମର ସମଗରା ଗ୍ରାମର କିଛି ପିଲାମାନେ ବାହାରିଛନ୍ତି।
ହଁ ହଁ,
ଇଏ ସାଙ୍ଗ, ଏ ସାଙ୍ଗ, ଆରେ ପ୍ରଭୁଙ୍କର ଆଜି ଘୋଷଯାତ୍ରା, ଚାଲ ଯିବା ଆଜି ପୁରୀ ବୁଲିକି ଆସିବା, ପ୍ରଭୁଙ୍କ ଘୋଷଯାତ୍ରା ଦେଖିବା।
କଣ ହେଲା? ହଁ, ଆରେ ସାଙ୍ଗ, ମତେ ଟିକେ ନଉନ।
ହଳଧର ବ୍ରାହ୍ମଣଙ୍କର ପୁତ୍ର ଆଜ୍ଞା ବଢିଲାଣି, ବଳିଆ ତାର ନାମ।
ହଁ,
ହଁ ହଁ
ବଳିଆ ଦେଖିଦେଲା,
ଇରେ ବଳିଆ, ଯିବୁ ତୁ?
ହଁ, ପଇସା ଆଣିଛୁ?
ପଇସା ପତ୍ର ଆଣିଛୁ?
ନା ମୋ ପାଖରେ ପଇସା ପତ୍ର କିଛି ତ ନାହିଁ।
ଆଉ ପଇସା ଆଣିନୁ, କୁଆଡେ ଯିବୁ କେମିତି?
ଆରେ ସାଙ୍ଗ, ଯଦି ଗୋଟେ ସାଙ୍ଗ ପାଖରେ ପଇସା ପତ୍ର ନାହିଁ, ଆମେ କଣ ସେମିତି ତାକୁ ନେଇପାରିବାନି?
ହଁ। ହଁ, ନବା ଆମର।
ଯା, ବାପା କହିକି ଆସିବୁ।
ଯା, ବାପାଙ୍କୁ କହିଦିକା।
ହଉ, ଠିକ ଅଛି, ମୁଁ ଯାଉଛି। ବାପା, ବାପା,
ଖାଲି ଆଡଜଷ୍ଟ ସବୁ ତ କହୁଛୁ, ଆଡଜଷ୍ଟ କରୁଛୁ।
କଣ ହେଲା?
ବାପା, ଆମ ଗାଁ ପିଲାମାନେ ଘୋଷଯାତ୍ରା ଦେଖିବା ପାଇଁ ପୁରୀ ବାହାରିଛନ୍ତି, ମୁଁ ଟିକେ ଯାଆନ୍ତି।
ହଁ ହଁ, ଆଚ୍ଛା, ତ ଯିବୁ ଯେ ଗୋଟେ କାମ କରେ, ମୁଁ ଗୋଟେ ସୁନ୍ଦର ମାଳ ଦଉଛି, ଏ ମାଳ ଟିକେ ନେଇକି ପ୍ରଭୁଙ୍କୁ ଦବୁ, ହେଲା?
ଏଇ ମାଳଟା ନେଇକି ପ୍ରଭୁଙ୍କୁ ଦେବି।
ପ୍ରଭୁ ଡାକ ଶୁଣିବେ।
ଠିକ ଅଛି ବାପା।
ଯା।
ଆଜ୍ଞା, ଇଏ ପୁଷ୍ପମାଲ୍ୟଟିକୁ ଧରି ବଳିଆ ଏବେ ସାଥୀମାନଙ୍କ ସହିତ ଘୋଷଯାତ୍ରା ଦେଖିବା ପାଇଁ ବାହାରିଲା।
ହଁ ହଁ
ଆଜିକାଲି ପିଲା ଯଦି ଯାତ୍ରା ଦେଖିବାକୁ ବାହାରୁଛନ୍ତି, ଟଙ୍କା 500 1000 ନଦେଲେ ଯାଉନାହାନ୍ତି। ଏ ନାଚ ପାଟି ପଡିଛି ମା, 1000 ଟଙ୍କା ଦେ, ନହେଲେ ମୋର ହବନି।
ହଁ।
1000 ଟଙ୍କା ନହେଲେ ନାଚ ଦେଖିବାକୁ ଯାଉନାହାନ୍ତି। ସେଦିନ ବଳିଆ ଆଜ୍ଞା କେବଳ ମାଳଟି ନେଇକି ବାହାରିଛି।
ହଁ ହଁ,
ପରା ଗଣି ଗଣ ଭୂଷଣ ମୋ ଦେରିବେ ଶ୍ରବଣ ଯାହା ଯାହା
ଆରେ କାଳିଆ ମୁଁ ଆସିଛି,
ଭରସାରେ।
ଆରେ କାଳିଆ ମୁଁ ଆସିଛି ରେ।
ମାଳ ନେଇ ବଳିଆ ଯେ ବେଗ ଚଳିଗଲା ନୀଳାଚଳ ଧାମରେ ଯେ ପ୍ରବେଶ କରିଲା। ବଡ଼ ଭାଇ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ବଳିଆ ଯେତେବେଳେ ଯାଉଛି, ଏହି ସମୟ ଦେଖିଲା ପୁରୀ ପାଖରେ ଇଏ ଶ୍ରୀକ୍ଷେତ୍ର ଧାମରେ ଜଣେ ଆଜି ନୃତ୍ୟ ଗୀତରେ ମଜି ଯାଇଛନ୍ତି।
ହଁ, ହେଲା ହେଲା। ହଁ ହଁ,
ନୃତ୍ୟ ଗୀତ ଉପରେ ସମସ୍ତଙ୍କ ନଜର ଅଛି, କିନ୍ତୁ ସିଏ କାହାକୁ ବାପା ଚାହୁଁନାହାନ୍ତି।
ହେଲା। ନାଇଁ ନାଇଁ,
ନାଚୁଛନ୍ତି, ସୁନ୍ଦରୀ ଜଣକ ନାଚ ଗୀତରେ ମଜି ଯାଇଛନ୍ତି।
ଲା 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 ଲା।
ଖାଲି ଭୁଲି ଯା ଭୁଲି ଯା ବୋଲି ଚିଠି
ଥିଲେ ଖାଲି ଭୁଲି ଯା ଭୁଲି ଯା ବୋଲି ଚିଠି ଲେଖୁଛୁ, ଖାଲି ଭୁଲି ଯା ଭୁଲି ଯା ବୋଲି ଚିଠି ଲେଖୁଛୁ।
ଖାଲି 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 ଭୁଲି ଯା ଭୁଲି ଯା ବୋଲି ଚିଠି ଲେଖୁଛୁ। ହେତେ ବେଲେ ଧନ କାଇଁ ଯେ ନାଇଁ କହେଲୁ, ହେତେ ବେଲେ ଧନ କାଇଁ ଭଲ ପାଇବାଟା କାଇଁ ଯେ ମତେ ଶିଖାଲୁ, ଭଲ ପାଇବା
ହ୍ୟାଲୋ
ମତେ କେନ୍ତା ଲାଗୁଛେ କେ ଜାଣୁଛୁ?
ହ୍ୟାଲୋ ହ୍ୟାଲୋ, କଣ ସିରିୟସ?
କଣ ସେ?
ଆରେ ମୁଁ ତ ବର୍ତ୍ତମାନ ଆମର ଯୋଉ ଛତିଆ ପାଖରେ ଜୟପୁର, ଜୟପୁର ବାସୁଦେବପୁର, ବାସୁଦେବପୁର ବାଣପୁର, ବାଣପୁର ମଞ୍ଚରେ ଯଜମାନଙ୍କର ପାଲା ଚାଲିଛି। ମୁଁ ମଞ୍ଚ ଉପରେ ଅଛି। କଣ ଫୁଲ ସିରିୟସ? କଣ ହେଇଛି? ପେନ ହେଇଛି?
କଣ?
ହଁ, ପେନ। କଣ ହେଇଛି? ପୁଅଟିଏ ହେଇଛି? ଏ ଭଣଜା, ଆରେ ପୁଅ ହେଇଛି ରେ।
ଖାଲି ଭୁଲି ଯା ଭୁଲି ଯା ବୋଲି।
ଆଲୋ, ପୁଣି ସିରିୟସ,
କଣ ସିରିୟସ?
ପୁଣି ପେନ।
କଣ ପେନ୍?
କଣ ହେଇଛି? ଝିଅଟିଏ। ଏ ଭଣଜା, ଆରେ ପୁଣି ଝିଅ।
ଖାଲି ଭୁଲି ଯା ଭୁଲି ଯା ବୋଲି।
ଆଲୋ, ବାରମ୍ବାର ଘରୁ ମୋର ଫୋନଟା ଆସୁଛି। ତମ ନୃତ୍ୟ ଗୀତଟା ଆଗ ନା ମୋ ଫୋନଟା ଆଗ?
ତମ ଫୋନଟା ଆଗ।
ହ୍ୟାଲୋ, ପୁଣି ପେନ। କଣ ହେଇଛି? ପୁଅଟିଏ। ଏ ଭଣଜା, ଆରେ ପୁଣି ପୁଅ।
ଖାଲି ଭୁଲି ଯା ଭୁଲି ଯା ବୋଲି।
ହ୍ୟାଲୋ, ପୁଣି ସିରିୟସ,
ଏଟା ପିଲା ହବ।
ପୁଣି ପେନ। କଣ ହେଇଛି? ହଁ, ଝିଅଟିଏ। ଏ ଭଣଜା, ପୁଣି ଝିଅରେ।
ମନ ଭାରି ଖୁସି। ନାଇଁ ମ୍ୟାଡାମ,
ଟିକେ ବୁଲେଇକି ମୁହଁଟା ଦେଖେଇଦବ।
ନାଇଁ, ଯଦି ପିଲାପିଲି ହବାର ଥିବ ସେଟା ପେନ୍ ହବ। ପେନ୍ କଣ?
ଏ ଲାଇନ ଉପରେ ଅଛୁ ତ? ହଁ।
ଆରେ ପେନ୍ କଣ ମାମୁଁ?
ବଡ ଭାଇ, ଜଣେ କଷ୍ଟ ପାଉଛି, ତା କହିବା ପେନ୍ ହଉଛି ବୋଲି।
ପେନ୍
ତମର ପେନ୍ କଣ?
ଏଇ ପେନ୍, ପେନ, ପେନସିଲ।
ବ୍ୟାକରଣ ଜ୍ଞାନ। ହଉ, ତମର ପାଠ ପଢା ଅଧିକ ତ, ବ୍ୟାକରଣ ଜ୍ଞାନ ଟିକେ ଅଧିକ ଅଛି, ତେଣୁକରି ତମେ ବ୍ୟାଖ୍ୟା କରିକି କହୁଛ।
ହଁ ସାର୍।
ହେଲେ ମୋ ମା ମାନେ ବାପା ମାନେ ବିଚାର କରନ୍ତୁ, ଗୋଟେ ନାରୀ ଗର୍ଭ ଯନ୍ତ୍ରଣା କେତେ କଷ୍ଟ ପାଇଲେ ଗୋଟେ ପିଲା ଜନ୍ମ ଦିଏ, ସେ କଷ୍ଟର ଯନ୍ତ୍ରଣା କଣ ସେଟା ନାରୀ ଅନୁଭବ କରେ।
ଆଜ୍ଞା। ହଁ ହଁ ହଁ।
ପୁରୁଷ ପୁଅ କେବେ କହିପାରିବନି ସେ କଷ୍ଟଟା କଣ, କେତେ କଷ୍ଟ ପାଇଲେ ପିଲାଟିଏ ଜନ୍ମ ହବ।
ନାଇଁ ଆଜ୍ଞା।
ତମର ଗୋଟିଏ ମିନିଟରେ ଚାରିଟା ପିଲା, ଗୋଟାଏ ମିନିଟରେ ଚାରିଟା ପିଲା, 6-7 ଘଣ୍ଟା କଷ୍ଟ ପାଇଲେ ଗୋଟିଏ ପିଲା ଜନ୍ମ ହବ, ନହେଲେ ଯାଆଁଳା ହେଲେ ଯୋଡ଼ାଏ ପିଲା ହବ।
ହଁ, ସେଇ କଥା ବୁଝୁନାହାନ୍ତି। ହଁ ହଁ,
ତାଙ୍କର ଚାରିଟା ପିଲା ଗୋଟାଏ ମିନିଟରେ ଏମିତି କେମିତିଆ ପିଲା ଜନ୍ମ ହେଲେ କି?
ସେଇ କଥା ବୁଝୁନାହାନ୍ତି,
ଆଗେ ଗୋଟେ ପୁଅ ହେଲା, ପୁଣି ଗୋଟେ ଝିଅ ହେଲା, ପୁଣି ଗୋଟେ ପୁଅ ହେଲା, ପୁଣି ଗୋଟେ ଝିଅ ହେଲା, ଚାରିଟା ପିଲା।
ସେଇ କଥା ପଚାରୁନାହାନ୍ତି।
କେମିତିଆ ପିଲା ଇଏ ସବୁ?
କଥା କଣ କି, ଆମ ବାରି ପଛପଟେ ଗୋଟେ ନଡ଼ା ଗଦା ଥିଲା, ସେଠି ଗୋଟେ କୁତି ପିଲା ପ୍ରସବ କରିଥିଲା। ଆଗେ ଗୋଟେ ପୁଅ, ତାପରେ ଗୋଟେ ଝିଅ, ତାପରେ ଗୋଟେ ପୁଅ, ତାପରେ ଗୋଟେ ଝିଅ।
ଆଲୋ ମାମୁଁ, ତମ କୁତିର ଛୁଆ।
ଆଉ କଣ ମୋ ମାଇପର କୁତିର।
ଏ ଦିନେ ଦେଖେଇ ଦେଲୁ ରେ ପୁନେଇ ରାତିର ଜହ୍ନ।
ଦେଖେଇ ଦେଲୁ ରେ,
ଆହା, ଦିନେ ଦେଖେଇ ଦେଲୁ ରେ ପୁନେଇ ରାତିର ଜହ୍ନ।
ଦିନେ ଦେଖେଇ ଦେଲୁ ରେ ଏଇ ରାତି ରାଜା।
ଚେହେରା ଦେଖି ଜାଣିପାରୁନ?
ତମେ ଖାନଦାନୀ ଘର ପିଲା, ଆଭିଜାତି ଘର ପିଲା।
ହଁ, ଯୁଆଡେ ମୁଁ ଯାଏ, ଯୋଉ ଜାଗାକୁ ଯାଏ, ମୋ ସାଥିରେ ଜଣେ ହେଲ୍ପର ଯାଏ। ଆଜି ଏ ପାଲାକୁ ଆସିଛି, ଏ ପାଲାକୁ ମଧ୍ୟ ମୋର ଜଣେ ହେଲ୍ପର ଆଇଛି।
ଏବେ ସବୁ ଯାହା ରେଟ୍ ହେଲାଣି, ପନିପରିବା ତେଲ କୋଉଥିରେ ହାତ ମାରି ହଉନି।
ହଁ,
ତମେ ଏମିତିଆ ଖାନଦାନୀ ଘର ପିଲା ଯେ ତମେ ହେଲ୍ପର ଇଏ ଘରେ ରଖିଛ, ପୁଣି ପାଲାକୁ ବି ଧରିକି ଆସୁଛ।
ମୋ ଡିହ ବାଡ଼ି ବିକ୍ରି ହଉ, ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ଖାନ।
ମାନେ ମ୍ୟାଡାମ, ଆପଣ ବିଶ୍ୱାସ କରିବେନି, ମାନେ ମୁଁ ମୋ ସ୍ୱାମୀକି ଆଣୁନୁ, ମାନେ ବୁଲେଟରେ ଏତେ ତେଲ ସରିବ ବୋଲିକି ମୁଁ ସିଙ୍ଗଲ ଯାଉଛି, ସିଏ ପୁଣି ହେଲ୍ପର ଆଣିକି ଆଉଛି।
ହଁ ହଁ, ଆଉ ସଦାବେଳେ ମୋର ହେଲ୍ପର ମୋ ସାଙ୍ଗରେ ସାଙ୍ଗେ ନା। ଆଉ ବର୍ତ୍ତମାନ ମଞ୍ଚରେ ବି ମୋର ହେଲ୍ପର ଅଛନ୍ତି।
ବଡ଼ ଭାଇ,
କଣ
ଖାଲି ପାଲାକୁ ନୁହଁ, ମଞ୍ଚକୁ ହେଲ୍ପର ଆଣିକି ଆଉଛ।
ପାଲାକୁ ଆସି, ହଁ, ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ।
ତାହେଲେ ନିଶ୍ଚିତ ଜାଣିବା ସେ ହେଲ୍ପର ଜଣକୁ ଚିହ୍ନିବା ତ ଦରମା ମାନେ ସେମିତି ଥିବ ନା, ନହେଲେ ସେ ମଞ୍ଚକୁ କେମିତି ଆସିବ?
ହଁ, ଗଲା ମୋ ଡିହ ବାଡ଼ି ବିକୁଛି ପଛେ, କିନ୍ତୁ ମୋ ପ୍ରେଷ୍ଟିଜ ଉପରେ ଆଞ୍ଚ ଆଣୁନି।
ଆଜ ଆସିବନି।
ହଁ,
ଇଏ ମଞ୍ଚକୁ ବି ହେଲ୍ପର ଧରିକି ଆସୁଛନ୍ତି। ଟିକେ କିଏ ସେ ହେଲ୍ପର ଟିକେ ଚିହ୍ନେଇଲା, ଆମେ ଟିକେ ଦେଖୁ ସମସ୍ତେ।
ଆପଣ ଟିକେ ବାଁ ହାତଟା ଉପରକୁ ଟେକୁନାହାନ୍ତି।
ହଁ,
ଇଏ ମୁଁ ଯଦି ପାଳିଆ ହେଲି, ମୁଁ ପାଳିଆର ହେଲ୍ପର ଧରିକି ଆସୁଛି। ଆପଣ ଯୋଉ ବାଁ ହାତଟି ଉପରକୁ ଟେକୁଛନ୍ତି, ଏ ଜିନିଷ ଗୁଡ଼ା ସବୁ କିଏ ଧରନ୍ତି?
ହେଲ୍ପର ଧରନ୍ତି?
ହେଲ୍ପର ଧରନ୍ତି ନା କିଏ ଧରନ୍ତି?
ତାମାନେ ଆପଣ କଣ ଏ
ଆପଣ ହେଲ୍ପର ହେବେନି? ଆରେ ସବୁ ହେଲ୍ପର ମାନେ ଏ ଜିନିଷ ଧରନ୍ତି ନା। ଆଉ
ତମ ମୁଣ୍ଡରୁ ସେଟା କାଲି ବୋଲି ମୁଁ ହେଲ୍ପର, ମୁଁ ତମ ହେଲ୍ପର ଭଳିଆ ଦେଖାଯାଉଛି।
ଗାଅ ଗାଅ ସେନ୍ଦ୍ରୀ।
ଏ କାଇଁ ପ୍ୟାର ମତେ କଲୁ ରେ, ଭାଙ୍ଗି ଦେଲୁ ରେ ମୋର ମନ।
ଏ କାଇଁ
ଆହା, କାଇଁ ପ୍ୟାର ମତେ କଲୁ ରେ, ଭାଙ୍ଗି ଦେଲୁ ରେ ମୋର ମନ।
तेरी झलक सरफी शिवानी, तेरी झलक सरफी शिवानी,
ଏ ଧନ ଜାନୁ ଡାକିଲ ମତେ ଚକ୍ରବର ପଡ଼ିଗଲି ସ୍ୱାମୀ, ଏ ମୋର ସ୍ୱାମୀ। ଏ ନିଦ ନାହିଁ ସ୍ୱପ୍ନ ନାହିଁ, ସ୍ୱପ୍ନ ମୋର ହଜିଗଲି ସ୍ୱାମୀ, ଏ ମୋର ସ୍ୱାମୀ, ଏ ମୋର ସ୍ୱାମୀ।
ମୋର ସ୍ତ୍ରୀ, ମୋର ସ୍ତ୍ରୀ, ମୋର ସ୍ତ୍ରୀ, ମୋର ସ୍ତ୍ରୀ, ମୋର ସ୍ତ୍ରୀ।
ବାହାର କଲି, ବାହାର ଯାଅ, ସେଇଠି ମଶା ହର, ଯାଇକି ଚୁପକିନା ଶୋଇପଡ଼।
କୁଆଡ଼େ ବାହାର କରୁଛୁ?
ବାହାର ଯାଅ, ତମେ ରହିଲେ ପାଲା ହେଇପାରିବନି। ବାହାର,
ଯିବା ପୂର୍ବରୁ ଏ ବାଗକୁ ଆଗ ଅଙ୍କ କଷିବି।
ବାହାରିକି ଯାଅ କହିଲି। ତମେ ରହିଲେ ପାଲା ଅଳିଆ ହଉଛି, ପାଲା ହେଇପାରିବନି। ବାହାର, ବାହାରି ଯାଅ, ଗୋଟିଏ ଟଙ୍କା ଦେବେନି, ବାହାର।
ଯାଅ ତାପରେ ଅଙ୍କ
ତମେ
पुष्पराज, मैं झुकेंगा नहीं।
ବାହାର କହିଲି,
पुष्पराज, मैं नएंगा नहीं,
ଯାଅ।
ବେଗି ବାହାର ଯାଅ କହିଲି।
मैं रुकेंगा नहीं। पुष्पराज।
ଏ।